ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ ଆଜିର ଭିଡ଼ିଓରେ ସାବିତ୍ରୀ ବ୍ରତ ପାଇଁ କେତେ ଗୁଡ଼ିଏ ନୀତି ନିୟମ ଏଇ ଭିଡ଼ିଓରେ ଜାଣିବା। ଆସନ୍ତୁ ଡେରି ନକରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆମାନଙ୍କର, ବିଶେଷ କରି ବିବାହିତ ନାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ। 2 ନମ୍ବର, ମନେ ରଖନ୍ତୁ ଆପଣ ସାବିତ୍ରୀ ବ୍ରତ ଦିନ କିଛି ବି ବଦଳେଇକି ନୂଆ ପିନ୍ଧିବେ ନାହିଁ। ଯେମିତିକି ବହୁତ ଜଣ କ'ଣ କରନ୍ତି, ସେଦିନ ଚୁଡ଼ି କିମ୍ବା ମଙ୍ଗଳସୂତ୍ର ପିନ୍ଧିଥାନ୍ତି, ପୁରୁଣା ଖୋଲିକି ନୂଆ ପିନ୍ଧନ୍ତି। କିନ୍ତୁ ଆପଣ ଏହି ଦିନ ଚୁଡ଼ି କି ମଙ୍ଗଳସୂତ୍ର ଆପଣମାନେ ବଦଳେଇବେ ନାହିଁ। ଆପଣ ଏହାକୁ 2 ଦିନ ଆଗରୁ ବଦଳେଇକି ନୂଆ ପିନ୍ଧିପାରିବେ। 3 ନମ୍ବର, ସାବିତ୍ରୀ ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ସାବିତ୍ରୀ ବ୍ରତ ଜୁନ୍ 6 ତାରିଖରେ ପଡ଼ୁଛି। 4 ନମ୍ବର, ଆପଣମାନେ ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ ଏବଂ ନାଲି ରଙ୍ଗର ବ୍ରତ ମଧ୍ୟ ପୂଜା କରିପାରିବେ। ତା ସହିତ ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ ଏବଂ ବ୍ରତକୁ ଡାହାଣ ପଟ ହାତରେ ଧାରଣ କରିବେ। 5 ନମ୍ବର, ପୂଜା ଆପଣମାନେ ଘରେ କରିପାରିବେ କିମ୍ବା ନାରାୟଣଙ୍କ ମନ୍ଦିରରେ ବି କରିପାରିବେ, ମା ସାବିତ୍ରୀଙ୍କ ପାଖରେ ବି କରିପାରିବେ ଏବଂ ତା ସହିତ ସାବିତ୍ରୀ ମାଆଙ୍କ ମନ୍ଦିରରେ ମଧ୍ୟ କରିପାରିବେ। ମନେ ରଖିବେ, ସେହିଦିନ ଆପଣ ଯେଉଁଠି ବି ପୂଜା କରନ୍ତୁ ନା କାହିଁକି, କିନ୍ତୁ ଆପଣ ବରଗଛ ପାଖରେ ଯାଇକି ଟିକିଏ ପୂଜା ଅର୍ଚ୍ଚନା କରିକି ଆସିବେ। ଏମିତି କଲେ ମା ସାବିତ୍ରୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ରହିବ। 6 ନମ୍ବର, ଯେଉଁମାନେ ଏଇ ବର୍ଷ ପ୍ରଥମ ଥର ନୂଆ ସାବିତ୍ରୀ ବ୍ରତ କରିବେ, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରନ୍ତୁ, ବହୁତ ଭଲ ଏବଂ ମଙ୍ଗଳ ହୋଇଥାଏ। 7 ନମ୍ବର, ଯେଉଁମାନେ ଛୁତକ ବା ମୃତକ, ମାନେ ଆପଣଙ୍କ ଘରେ ଯଦି କେହି ମରିଯାଇଛନ୍ତି, ହେଲା ରିସେଣ୍ଟ ମରିଛନ୍ତି, କିମ୍ବା ଯଦି ଅତି ନିଜର ଯେମିତି ଶ୍ୱଶୁର କି ଦେଢ଼ଶୁର ଅମୁକ ଯିଏ ବି ହୁଅନ୍ତୁ ନା କାହିଁକି, ତ ଆପଣ ବର୍ଷେ ନହେଲା ଯାଏଁ ବ୍ରତ କରିବେନି। ଯଦି ଛୁତିକିଆ ବି ହେଇଛି ଆପଣମାନେ ବ୍ରତ କରିବେନି। ବୁଝିପାରିଲେ ତ? ଏହି ସମୟରେ ଆମେ ବ୍ରତ କରିବାନି, କାରଣ ଆମ ଶରୀର ମାରା ହୋଇଥାଏ। ଠିକ୍ ଅଛି। 8 ନମ୍ବର, ଯଦି ଆପଣଙ୍କର ଋତୁସ୍ରାବ ହୋଇଛି, ତାହେଲେ ଆପଣଙ୍କର 5 ଦିନ ପରେ ହିଁ ମୁଣ୍ଡ ଧୋଇକିରି ପୂଜା କରିପାରିବେ, ଭୋଗ ଖାଇପାରିବେ ଏବଂ ସବୁ ଶାଢ଼ୀ ଚୁଡ଼ି ଇତ୍ୟାଦି ପିନ୍ଧିପାରିବେ। ଯଦି 4 ଦିନ ହେଇଥିବ କିନ୍ତୁ କରିପାରିବେ ନାହିଁ। 9 ନମ୍ବର, ଏହି ଦିନ ପରର ନିନ୍ଦା ପରଚର୍ଚ୍ଚା କରିବେ ନାହିଁ ଏବଂ ଅନ୍ୟର ଚୁଗୁଲି ମଧ୍ୟ କରିବେ ନାହିଁ ଏବଂ ତା ସହିତ ଏହି ଦିନରେ ଶୟନ ମଧ୍ୟ କରିବେ ନାହିଁ। ମାତା ପାର୍ବତୀଙ୍କର ଏବଂ ଶଙ୍କରଙ୍କର ସାବିତ୍ରୀଙ୍କର ସୁମରଣା କରିବେ। 10 ନମ୍ବର, ଗର୍ଭବତୀ ମହିଳାମାନେ ପୂଜା କରିପାରିବେ, ଉପବାସ ରହିବେ ନାହିଁ, ଫଳ ମୂଳ ଆହରଣ କରିକି ରହିବେ, ଖାଲି ପେଟରେ ଜମା ବି ରହିବେ ନାହିଁ, ନାଇଁ ତ ଛୁଆ ଏବଂ ମାଆର ଶରୀର ଉପରେ କୁପ୍ରଭାବ ପଡ଼ିବ। 11 ନମ୍ବର, ଯେଉଁ ମହିଳାମାନଙ୍କର ଶରୀର ଅସୁସ୍ଥ ଅଛି ସେମାନେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିପାରିବେ, ଯେମିତିକି ପଣା ପିଇପାରିବେ, ଶାଗ ପଣା ମଧ୍ୟ ପିଇପାରିବେ, ତା ସହିତ ଫଳମୂଳ ଖାଇବେ, ପଇଡ଼ ପିଇବେ ଇତ୍ୟାଦି ଆହରଣ କରିପାରିବେ। ଠିକ୍ ଅଛି। 12 ନମ୍ବର, ସାବିତ୍ରୀ ବ୍ରତ ଦିନ ଆପଣ ଦିନସାରା ବ୍ରତକୁ ହାତରେ ଧାରଣ କରି ରଖିପାରିବେ ଏବଂ ତା ବାସି ଦିନ ବ୍ରତକୁ ପାଣିରେ ବିସର୍ଜନ କରିପାରିବେ, ନାଇଁ ତ ଯଦି ପିନ୍ଧିବାକୁ ଚାହୁଁଛନ୍ତି ତାହେଲେ ପିନ୍ଧନ୍ତୁ। 13 ନମ୍ବର, ଏହି ଦିନ କାହାକୁ କଟୁ କଥା ଖରାପ କଥା କୁହନ୍ତୁ ନାହିଁ। ଏହି ଦିନ ମା ସାବିତ୍ରୀଙ୍କୁ ସ୍ମରଣ କରନ୍ତୁ, ପ୍ରଭୁ ଶିବ, ମା ପାର୍ବତୀଙ୍କୁ ଏବଂ ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଦେଖିବେ ଆପଣଙ୍କର ଗୁହାରି ମାତା ଏବଂ ପ୍ରଭୁ ନିଶ୍ଚୟ ଶୁଣିବେ ଏବଂ ଆପଣମାନଙ୍କର ସବୁ ଦୁଃଖ କଷ୍ଟ ହରଣ କରିବେ। 14 ନମ୍ବର, ଏହି ଦିନ ସିଙ୍ଗାର ଜାତୀୟ ଜିନିଷ ଅନ୍ୟକୁ ଦାନ କରନ୍ତୁ। ଏମିତି କରିବା ଦ୍ୱାରା ମାତା ସାବିତ୍ରୀ ଆଶୀର୍ବାଦ କରିଥାନ୍ତି। କିନ୍ତୁ ଏଇ କଥାଟି ଟିକେ ଧ୍ୟାନ ଦେବେ, ଆପଣ ନିଜର ଶୃଙ୍ଗାର ଜିନିଷ ଦାନ କରିବେ ନାହିଁ। ଏମିତି କଲେ ଆପଣ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ପାଇବେ। 15 ନମ୍ବର, ବ୍ରତରେ ଆପଣ ଯଦି ପୁରା ନିଷ୍ଠାର ସହିତ ଏବଂ ପୁରା ଖୁସି ମନରେ ପାଳନ କରିବେ, ଏହା ଆପଣଙ୍କର ବହୁତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ସ୍ୱାମୀଙ୍କର ମଙ୍ଗଳ ଚାହୁଁଥିଲେ କମେଣ୍ଟ ସେକ୍ସନରେ ଜୟ ମା ସାବିତ୍ରୀ ଅବଶ୍ୟ ଲେଖନ୍ତୁ। ଦେଖିବେ ମା ସାବିତ୍ରୀ ଆପଣଙ୍କ ସ୍ୱାମୀଙ୍କର ସବୁ ଦୁଃଖ କଷ୍ଟ ଦୂର କରିକିରି ସ୍ୱାମୀଙ୍କ ପଥ ଉନ୍ନତି କରିବେ।
16 ନମ୍ବର, ବିବାହିତ ନାରୀମାନେ ମନେ ରଖିବେ କି ସାବିତ୍ରୀ ବ୍ରତ ଦିନ କଳା ବସ୍ତ୍ର ଭୁଲରେ ବି ପରିଧାନ କରିବେ ନାହିଁ, କାରଣ କଳା ହେଉଛି ନକାରାତ୍ମକ ଶକ୍ତିର ପ୍ରତୀକ। ସେଥିପାଇଁ ଆପଣ ସାବିତ୍ରୀ ବ୍ରତ ଭଳି ଏଡ଼େ ବଡ଼ ଦିନରେ କଳା ବସ୍ତ୍ର ପରିଧାନ କରିବାଠୁ ଦୂରେଇ ରୁହନ୍ତୁ। 17 ନମ୍ବର, ସାବିତ୍ରୀ ବ୍ରତକୁ 3 ଦିନ ଧରି ନିଷ୍ଠାର ସହିତ ପାଳନ କରିବା କଥା। ସାବିତ୍ରୀ ବ୍ରତ ପୂର୍ବଦିନ ବ୍ରତ ଆରମ୍ଭ କରିବେ, ସାବିତ୍ରୀ ବ୍ରତର ପରଦିନ ପର୍ଯ୍ୟନ୍ତ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ତ ଜାଣିଛନ୍ତି ମୁଁ ଆପଣମାନଙ୍କ ପାଇଁ କେତେ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କୁ ସୂଚନା ଦେବା ପାଇଁ। 18 ନମ୍ବର, ସାବିତ୍ରୀ ବ୍ରତକୁ ଏହି 3 ଦିନ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ସୌଭାଗ୍ୟବତୀ ହୋଇଥାନ୍ତି ଏବଂ ପୁଣ୍ୟଫଳ ବି ପ୍ରାପ୍ତ ହୋଇଥାଏ। 19 ନମ୍ବର, ଏହି 3 ଦିନ ପୋଡ଼ା ଦ୍ରବ୍ୟ କି ଆମିଷ ଖାଦ୍ୟ, ପିତା କି ପିଆଜ ରସୁଣ ଆଦି ଭୋଜନ କରନ୍ତୁ ନାହିଁ। ଏବଂ ତା ସହିତ ସବୁଠୁ ବଡ଼ କଥା, ଏହି 3 ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ଏହାଠାରୁ ଦୂରେଇ ରହିବେ। ଏହିସବୁ ପାଳନ କରନ୍ତୁ, ଦେଖନ୍ତୁ, ଦେଖିବେ କି ଆପଣମାନଙ୍କର ହିଁ ମଙ୍ଗଳ ହେବ। 20 ନମ୍ବର, ଏହି ଦିନ ନିଜ ଗୃହରେ ମିଠା ଜିନିଷ କିଛି ପ୍ରସ୍ତୁତ କରନ୍ତୁ। ମିଠେଇ ହେଉ, ରସଗୋଲା ହେଉ କି କ୍ଷୀରି ବି ହେଉ, ଯାହା ବି ହେଉ, ଏବଂ ଯାହା ବନାଉଛନ୍ତି ତାହା ଠାକୁରଙ୍କ ପାଖରେ ନିହାତି ଭାବରେ ଭୋଗ ଲଗାନ୍ତୁ ଏବଂ ସେଇ ପ୍ରସାଦ ଘରର ସମସ୍ତ ସଦସ୍ୟମାନେ ଖାଆନ୍ତୁ। ଏହା ବହୁତ ଭଲ ହୋଇଥାଏ ପରିବାର ପାଇଁ। 21 ନମ୍ବର, ନୀଳ, କଳା, ଧଳା ଚୁଡ଼ି ଏବଂ ଭାଙ୍ଗି ଫାଟି ଯାଇଥିବା ଚୁଡ଼ି ଏହିସବୁ ଆଦି ଆପଣମାନେ ଏହି ଦିନ ଭୁଲରେ ବି ପିନ୍ଧିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଆପଣମାନଙ୍କର ବହୁତ ଅମଙ୍ଗଳ ହେବ। 22 ନମ୍ବର, ପୂଜା ଦିନ ଆପଣ ଯାହା ବି ପୂଜା କରିବେ, ଯାହା ବି ଅର୍ପଣ କରିବେ, ସେସବୁ ଜିନିଷ ଯେମିତି ଖଣ୍ଡିତ ନ ହୋଇଥାଏ, ମାନେ ଭଙ୍ଗା ଫଟା ନ ହୋଇଥିବା ଦରକାର, ନହେଲେ ଆପଣମାନଙ୍କର ସାବିତ୍ରୀ ବ୍ରତ ପୁରା ହେବ ନାହିଁ। 23 ନମ୍ବର, ବଟ ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ଫୁଲ ଅର୍ପଣ କରିବା ଉଚିତ। ଏମିତି କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ବୈବାହିକ ଜୀବନ ହସ ଖୁସିରେ ଭରିଯାଇଥାଏ। 24 ନମ୍ବର, ଏହି ଦିନ ଆପଣଙ୍କର ଶୃଙ୍ଗାର ଜିନିଷ ପିନ୍ଧିବା ପାଇଁ ବା ଲଗାଇବା ପାଇଁ ଇତ୍ୟାଦି ଭୁଲିବେ ନାହିଁ। ବିଶେଷ କରି ଏସବୁ ଜିନିଷ ନାଲି ରଙ୍ଗର ହୋଇଥିଲେ ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳ ହୋଇଥାଏ। ଏଇ ଦିନ ଆପଣମାନେ ଆପଣଙ୍କର କାନଫୁଲ ପିନ୍ଧିବେ, ମୁଦି ପିନ୍ଧିବେ, ଝୁଣ୍ଟିଆ ପିନ୍ଧିବେ, ମଙ୍ଗଳସୂତ୍ର ପିନ୍ଧିବେ ଇତ୍ୟାଦି। ଏହାକୁ ପିନ୍ଧିବାକୁ ବିଲକୁଲ ବି ଭୁଲିବେ ନାହିଁ ଏବଂ ପାଦରେ ଅଳତା ମଧ୍ୟ ଲଗାଇବେ। 25 ନମ୍ବର, ପୂଜା ଆପଣ ସବୁ ପ୍ରକାର ଫଳ ଭୋଗ କରିପାରିବେ। ଯଦି ସବୁ ପ୍ରକାର ଫଳ ନାହିଁ, କାରଣ କେତେଜଣ ଯେଉଁମାନେ ପୁରା ଗରିବ ଥାଆନ୍ତି, ସେମାନଙ୍କ ପାଖରେ ସବୁ ଫଳ କିଣିବା ପାଇଁ ପଇସା ହିଁ ନଥାଏ, କାରଣ ଫଳ ରେଟ୍ ସେତେବେଳେ ବହୁତ ହାଇ ଥାଏ। ତେଣୁକରି ଆପଣମାନେ 5 ପ୍ରକାରର ଫଳରେ ବି ପୂଜା କରିପାରିବେ। 26 ନମ୍ବର, ସାବିତ୍ରୀ ବ୍ରତ ନିଜ ସ୍ୱାମୀଙ୍କ ପଇସାରେ କରିବା ବହୁତ ଭଲ ହୋଇଥାଏ। ନିଜ ବାପା ମାଆଙ୍କୁ କଷ୍ଟ ଦେଇକି ଏତେ ସବୁ ଜିନିଷ ଆଣନ୍ତୁ ନାହିଁ। 27 ନମ୍ବର, ଯଦି ଆପଣ ନିଜ ବାପ ଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରନ୍ତି ତ ସ୍ତ୍ରୀ ବୈଧବ ଯନ୍ତ୍ରଣା ଭୋଗିବେ ଏବଂ ସ୍ୱାମୀ ଅଳ୍ପାୟୁ ହେବେ। ଏହା ଶ୍ରୀମଦ୍ ଦେବୀ ଭାଗବତରେ ଲେଖା ଅଛି। 28 ନମ୍ବର, ସାବିତ୍ରୀ ବ୍ରତ କିମ୍ବା ଅନ୍ୟ ଦିନରେ ସ୍ତ୍ରୀମାନେ ସ୍ୱାମୀଙ୍କର ପାଦ ଧୁଆ ପାଣି ପିଉଛନ୍ତି, କିନ୍ତୁ ଏମିତି କିଛି ଶାସ୍ତ୍ରରେ ଲେଖା ନାହିଁ। ଏହା ହେଉଛି ଶାସ୍ତ୍ର ବିରୋଧୀ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କ ସ୍ୱାମୀଙ୍କର ଉନ୍ନତି ଚାହୁଁଛନ୍ତି, ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରୁଛନ୍ତି, ସ୍ୱାମୀମାନଙ୍କୁ ସତରେ ବି ଭଲ ପାଆନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଓମ୍ ଗୌରୀ ଶଙ୍କରାୟ ନମଃ ଲେଖନ୍ତୁ। 29 ନମ୍ବର, ସାବିତ୍ରୀ ବ୍ରତ ଦିନ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାହିଁକି ନା ଦେବୀ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମରାଜକୁ ହିଁ ପୂଜା କରିଥିଲେ। 30 ନମ୍ବର, ସାବିତ୍ରୀ ବ୍ରତ ଦିନ ସବୁ ଯୋଡ଼ି ହୋଇକି ଥିବା ଦେବାଦେବୀଙ୍କୁ ପୂଜା କରିବା ସହିତ ଦିନସାରା ସ୍ମରଣ କରିବେ, ଯାହାଦ୍ୱାରା ଆପଣ ପତି ପତ୍ନୀ ଜୀବନ ଥିବା ଯାଏଁ ଯୋଡ଼ି ହୋଇକି ରହିପାରିବେ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ହସ ଖୁସିରେ ଭରି ଉଠିବ। ଆଶା କରୁଛି ଆଜିର ଏଇ 30ଟି ଟିପ୍ସ ଆପଣମାନେ ଭଲସେ ବୁଝିପାରିଥିବେ। ଆପଣମାନଙ୍କର ବ୍ରତ ରିଲେଟେଡ଼୍ କୌଣସି ବି ପ୍ରଶ୍ନ ଆଉ ନଥିବ। ଯଦି ବି କିଛି ପ୍ରଶ୍ନ ଅଛି, କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ। ତାହେଲେ ଏ ଭିଡ଼ିଓଟିକୁ ନିହାତି ଭାବରେ ପ୍ରତ୍ୟେକ ବିବାହିତ ନାରୀମାନଙ୍କ ସହିତ ସେୟାର କରନ୍ତୁ, କାରଣ ସମସ୍ତେ ଏଇ କଥା ଗୁଡ଼ିକ ଜାଣିବା ନିହାତି ଜରୁରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।